ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ଆଜି ମୋର ନୂଆ ଜିନିଷ ବାହାରିଛି ଗୋଟେ, ଆଉ ବିଶେଷ କରି ବହୁତ ଖୁସି ଲାଗିଲା। ଆଉ ମୁଁ ଭାବି ପାରିନଥିଲି ଏଥିରେ ହେବ ବୋଲି। ମୁଁ ଭାବିଲି ବୋଧେ ଏଇଟା ଖରାପ ହେଇଯିବ, ଏମିତି ଜଷ୍ଟ ହେଇଯାଇଛି ଆଉ ସେଟାରେ କିଛି ବାହାରିବନି। କିନ୍ତୁ ମୁଁ ଯେତେବେଳେ ଖୋଲିକିରି ଦେଖିଲି ଯେ ତା ଭିତରେ ଭଲ ମଞ୍ଜି ହେଇଯାଇଛି, ସେଟିଂ ହେଇକିରି ପୁରା ବହୁତ ସୁନ୍ଦର ଭାବରେ ହେଇଛି। ଏଇଠି ବି ବିଟ୍ ଗୁଡ଼ା ବହୁତ ଗୁଡ଼ାଏ ଲାଗିଛି। ଆଉ ଦେଖନ୍ତୁ, ଏଇଟା ସିଜିନ୍ରେ କିନା ଭଲ ହୁଏ। ଶୀତ ଦିନ ସିଜିନ୍ ମାନେ ଶୀତ ଦିନରେ ଫଳ ପନିପରିବା ବହୁତ ଭଲ ହୁଏ। ଆଉ ଏଠି ଦେଖନ୍ତୁ ମୋର ଲଙ୍କା ଗଛ। ଲଙ୍କା ଗଛ ବିଶେଷ କରି ମୁଁ ଲଗେଇ ନଥିଲି। ହଠାତ୍ କିନା ଦିନେ ମନରେ ଆସିଲା ମାସକ ପୂର୍ବରୁ ଯେ ଏଇ ଖାଇବା ଲଙ୍କା ଯେଉଁ ଘରେ ଥିଲା, ମୁଁ ତ ଶୁଖିଲା ଲଙ୍କା ଖାଏନି, ସେଇଥିରୁ ଗୋଟେ ମଞ୍ଜି ପକାଇଥିଲି। ଚାରିଟା ମାନେ ପାଞ୍ଚ ସାତଟା ମଞ୍ଜି ପକାଇଥିଲି, ଚାରିଟା ଗଛ ହେଇଥିଲା। ସେ ଚାରିଟା ଗଛକୁ ମୁଁ ଲଗେଇ ଦେଇଛି। ଆଉ କେତେ ସୁନ୍ଦର ଭାବରେ ଲଙ୍କା ପୁରା ତଳୁ ଯେ ଉପର ଯାଏ ଲାଗିଛି, ପୁରା ନାଛି ହେଇକି ଗୁଚ୍ଛ ହେଇକିରି ଲାଗିଛି। ଆଉ ମୁଁ ଦେଖନ୍ତୁ ତାର ଲଙ୍କା ମୂଳରେ କିନା କେମିତି ଗୋଟେ କଳସରେ ମାଟି ପାତ୍ରରେ କିନା ପାଣି ରଖିଛି, କାହିଁକିନା ଏଇଠିକିନି ଦିନ ସାରା ଖରା ରହେ, ଆରମ୍ଭରୁ ଯେ ଶେଷ ଯାଏ ଏଇ ଜାଗାଟାରେ ଖରା ରହେ। ଆଉ ଗଛକୁ ଟିକେ ଅସୁବିଧା ନ ହେବା ପାଇଁ ତା ମୂଳରେ ମାଟି ପାତ୍ରରେ କିନା ଅନାବଶ୍ୟକ ଯେଉଁ ନଷ୍ଟ ହେଇକିରି ଖରାପ ହେଇଗଲାଣି ସେ ଜିନିଷ ତ କିଛି କାମରେ ଲାଗିବନି, ଫୋପଡ଼ା ହେବ। ତେଣୁ ତାକୁ ଗଛ ମୂଳରେ ଥୋଇକି କିଛି ପାଣି ଖରାଦିନେ ରଖିଦେଲେ ବହୁତ ଭଲ ହେବ। ଆଉ ମାଟିଟା ପାଣିକୁ ଭଲ ଅବଜର୍ଭ କରି ରଖେ ଆଉ ଗଛକୁ ଶୁଖିବାକୁ ଦିଏ ନା। ଦେଖନ୍ତୁ, ଏଇଠି ମୋର ମକା ଏଇ ଚାରିଟା ଗଛ ହେଇଛି। ଚାରିଟା ଗଛରେ ମୋର ଦେଖନ୍ତୁ ସବୁ ଗଛରେ କିନା ଦୁଇଟା ଲେଖା ଲାଗିଛି ମକା। ଆଉ ମୁଁ ଭାବିନଥିଲି ଯେ ଏଥିରେ ମକା ହେବ ବୋଲି। ମୁଁ ଯେତେବେଳେ ଖୋଲିକିରି ଗୋଟେ ପତ୍ର ଦେଖିଲି, ତା ଭିତରେ ବହୁତ ସୁନ୍ଦର ଭାବରେ ସେଟିଂ ହେଇକିରି ହେଇଛି। ସେ ମକା ଗୁଡ଼ାକ ଗୁଚ୍ଛ ହେଇକିରି ପୁରା ହେଇଛି। ଆଉ ସେ ମକା ଆଜି ମୁଁ ଭାଙ୍ଗିବି। ଏଇଟା ଛାତ ଉପରେ ସବୁ ପ୍ରକାର ଫଳ ପନିପରିବା ହେଇପାରିବ। ଆଉ ସେଇଟା ହିଁ ପ୍ରାକ୍ଟିକାଲ ମୁଁ କଲିଣି। ଅନ୍ୟମାନେ ସମସ୍ତେ କରନ୍ତି, ମୁଁ ନିଜେ ନ କରିବା ପର୍ଯ୍ୟନ୍ତ ସେଇଟା ମୁଁ ମାନେ ପ୍ରାକ୍ଟିକାଲ ମାନେ ଅନୁଭୂତିଟା ନିଜଟା ସେୟାର କରି ହୁଏନି। ଆଉ ଏଇଟା ମୋର ହେଉଛି ଏଇ ମକାଟା ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଭଲ ମକା ଦୁଇଟା ହେଇଛି। ଆଉ ସେଥିରେ ବି ତଳେ ଆଉ ଗୋଟେ ଲାଗିଛି। ପ୍ରତି ଗଛରେ ଦୁଇଟି ଲେଖା ମକା ଲାଗିଛି, ସେ ଛୋଟ ହଉ କି ବଡ଼ ହେଉ, ଏସବୁ ହେଇଛି। ଆଉ ଏଠି ବି ଗୋଟେ ମକା ଏଇଟା ନେବି। ଏଠି ବି ଗୋଟେ ଲାଗିଛି, ବହୁତ ଭଲ ହେଇଛି, ତାକୁ ନେଇଯିବି। ଦୁଇଟା ଲାଗିଛି, ଏଠି ଗୋଟେ, ଏଠି ଗୋଟେ ଲାଗିଛି। ମାନେ ଗୋଟେ ଗଛରେ ଦୁଇ ଦୁଇଟା ଲେଖା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଭାବି ପାରିନଥିଲି, ଆଶା କରିପାରିନଥିଲି ଯେ ଏଥିରେ ମକା ହେବ ବୋଲି। ମୁଁ ହଁ ଏମିତି ହେଇଯାଇଛି, କିନ୍ତୁ ସେଥିରେ ମକା କିନ୍ତୁ ହେବନି। ଦେଖିଲା ବେଳକୁ ବହୁତ ସୁନ୍ଦର ଭାବରେ ସେ ପୁରା ଗୁଚ୍ଛ ହେଇକିରି ହେଇଛି। ଆଉ ଆଜି ସବୁ କେତେ ବିଲାତି ଅଛି, ତାକୁ ତୋଳିଦେବି। ଗଛ ତ ଧୀରେ ଧୀରେ ଶୁଖିଗଲାଣି, ମରିଯିବ ଏବେ। ଆଉ ଗଛ ବିଲାତି ତ ଫଳ ଦେବନି, କାହିଁକିନା ସେ ବି ଥଣ୍ଡା ପରିବେଶ ଦରକାର। ଥଣ୍ଡା ପରିବେଶ ବୋଲି ବିଶେଷ କରି ଶୀତ ହେଲେ ବିଲାତି ହେବ ଆମ ଏରିଆରେ। ଅନ୍ୟ ସବୁ ସାଇଡ଼ରେ କିନା ଖୋର୍ଦ୍ଧା ଆଡ଼େ ସବୁ ଖରାରେ ବର୍ଷାରେ ବି ହେଇପାରୁଛି, କିନ୍ତୁ ଆମ ସାଇଡ଼ରେ ହେବନି। ଆମର ଏପ୍ରିଲ ସୁଦ୍ଧା ଲାଷ୍ଟ ହେଇଯିବ। ଆଉ ଯେତିକି ପୁରୁଣା ଗଛ ଅଛି, ସେଇଥିରୁ ଯାହା ରହିଥିବ ରହିଛି, ସେଇଥିରୁ ହିଁ ତୋଳା ହେବ। ଆଉ ବିଲାତି ତ ବହୁତ ଏ ବର୍ଷ ପ୍ରତିଦିନ ଦୁଇ ଦିନ ମୁଁ ତୋଳୁଛି ଗୁଡ଼ାଏ ଲେଖା। ଆଉ ଏ ଗଛ ତ ସବୁ ମୁଁ ଲଗେଇ ନଥିଲି, ଏସବୁ ମୋର ପରିବା ଚୋପାରେ କିନା ହେଇଯାଇଥିଲା। ଚାରା ଆଣିକି ଲଗେଇଥିଲି, ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଥାନ୍ତା। ଆଉ ଖତ ସାର ବିଶେଷ କରି ମୁଁ କିଚେନ୍ କମ୍ପୋଷ୍ଟ ଦିଏ। ଦେଖନ୍ତୁ ବାଇଗଣ ମୋର କେତେ ଗୁଡ଼ାଏ ଲାଗିଛି। ଏଇଟା ହେଉଛି ମୋର ଜୁନ୍ ମାସର ଗଛ। ଆଉ ଏ ଗଛଟା ମୁଁ ପ୍ରୁନିଂ କରିନଥିଲି। ଏଇଠି ବି କିଛିଟା ଟମାଟୋ ଅଛି, ତାକୁ ବି ନେଇଯିବା। ଟମାଟୋ ତ ବହୁତ ସାରା ହେଉଛି। ଏଇ ଗଛ ଦୁଇଟା ମୋର ଏବେ ଲାଗିଥିଲା, ଏଇ ଯେଉଁ 2 ମାସ ପୂର୍ବରୁ ଲାଗିଥିଲା। ଏଇଥିରୁ ବି କେତେ ଥର ନେଇସାରିଲିଣି ବାଇଗଣ। ନା ସରି, ଏଇଟା ମୋର ଜୁନ୍ ମାସର ଗଛ ଥିଲା, ମୁଁ ଜାଣିପାରିଲିନି। ଆଉ ସେଇଟା ମୁଁ ପ୍ରୁନିଂ କରିନଥିଲି। ଏଇଟା ଇଏ ବି ସେଇ ଜୁନ୍ ମାସର ଗଛ, ବହୁତ ବଡ଼ ବଡ଼ ବାଇଗଣ ବି, ଆକାର ବହୁତ ଅଛି, ସାଇଜ୍ ବଡ଼ ଅଛି। ଏସବୁ ମୋର ଜୁନ୍ ମାସର ଗଛ। ଭୃସଙ୍ଗ ପତ୍ର ଗୋଟେ ନେବା। ଭୃସଙ୍ଗ ଗଛ ମୁଁ ତାକୁ ଏବେ ଗୋଟେ ବଡ଼ ଖଳିକୁ ମୁଁ ଚେଞ୍ଜ କରିଥିଲି। ଭାବିଥିଲି ବୋଧେ ଗଛ ଶୁଖିଯିବ, ମରିଯିବ, କିନ୍ତୁ ଗଛ ବହୁତ ଭଲ ଗ୍ରୋ କରିଛି ଆଉ ବହୁତ ଭଲ ହେଇଛି ବି। ଆଉ ଏଠି ଗୁଡ଼ାଏ ହେଇଯାଇଛି ଟମାଟୋ। ଆଜି ଏତେ ଗୁଡ଼ାଏ ପରିବା ମୋର ବାହାରିଛି। ଆପଣମାନେ ବି ଏମିତି ଛାତ ଉପରେ କିଛି କିଛି ଗଛ ଲଗାନ୍ତୁ ଆଉ କିଛି କିଛି ସବୁଜ ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସୁସ୍ଥ ରହିବା ସମସ୍ତଙ୍କ ପାଇଁ ଜରୁରୀ। ପୁଣି ଆଉ ଗୋଟିଏ ଏବେ ବର୍ତ୍ତମାନ ଭାଇରସ୍ ମାଡ଼ି ଆସିଲାଣି, ସେଥିପାଇଁ ଆମେମାନେ ବି ସଜାଗ ରହିବା ଦରକାର। ଦେଖନ୍ତୁ, ମୋର ସବୁ ମକା ମୁଁ ତ ଏଇଟା ଦେଖେଇ ସାରିଛି। ଆଉ ଏତେ ସୁନ୍ଦର ଭାବରେ ମୋର ପନିପରିବା ଯାହା ଯେତିକିଟା ହେଉଛି, ବହୁତ ଭଲ ହେଉଛି।